ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ଦିନ ପରେ ଦିନ ଯାଉଅଛି ବିତି। ଏଣେ ଶନିଦେବ ଯାଇଛନ୍ତି ଶିବଙ୍କ ନିକଟେ। ସେ ଯେ ଗଞ୍ଜେଇ ଖିଆ ଭୋଳାନାଥ, କୋପେ ବର ଅବା ଦେବ ବର। ଏବେ ନାଗମାତା ଫେରିଛନ୍ତି ପୁରକୁ ତାଙ୍କର। ହଉ, ଦେଖିବା ଦେଖିବା କୋଉ ପାଣି କୁଆଡ଼େ ଯାଉଛି। ଏଥିରୁ ଆମର ଯାଏ କେତେ ନା ଆସେ କେତେ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି,
ପ୍ରଭୁ, ଏ ଦେବର୍ଷି ନାରଦର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ଦେବର୍ଷି, ଦେବର୍ଷି, ତୁମେ ମୋର ସବୁଠାରୁ ବଡ଼ ଭକ୍ତ ବୋଲି ଜାଣନ୍ତି ଏ ସାରା ସଂସାରେ।
ପ୍ରଭୁ,
ହେଲେ
ହେ ଅନ୍ତର୍ଯାମୀ ନାରାୟଣ, ହେ ଗୋଲକ ବିହାରୀ ବିଷ୍ଣୁ, ସଦା ସର୍ବଦା ଜପୁଥାଇ ତୁମରି ନାମକୁ ମୋହରି କଣ୍ଠରେ।
ଦେବର୍ଷି,
ସେଥିପାଇଁ ହୋଇଛି ତୁମରି ଭକ୍ତ ଏ ସାରା ସଂସାରରେ ଉଚ୍ଚ।
ଦେବର୍ଷି, ତୁମରି କ'ଣ ଦରକାର ଥିଲା ଯେ ମର୍ତ୍ତ୍ୟପୁରେ କଳି ଲଗାଇବା?
ପ୍ରଭୁ, ପ୍ରଭୁ,
ଆଉ ନାଗଦେବୀ ସଂସାରରେ ପୂଜା ପାଇଲେ କ୍ଷତି କ'ଣ?
ପ୍ରଭୁ,
ମୁଁ ବଳିକୁ ଚାପିଥିଲି ପାତାଳପୁରକୁ, ସେ ପୁଣି କ'ଣ ସ୍ଥାନ ଦେଇନଥିଲେ ବଳିକୁ ପାତାଳପୁରରେ?
ପ୍ରଭୁ,
ଆଉ ତ୍ରେତୟାରେ ସୀତା ସତୀ ହୋଇଥିଲେ ପାତାଳଗାମୀ, ସେ ପୁଣି କ'ଣ ଫେରାଇ ଦେଇଥିଲେ ପାତାଳ ପୁରରୁ ତାଙ୍କର? ଦେବର୍ଷି,
ନାରାୟଣ ନାରାୟଣ। ହେଲେ ପ୍ରଭୁ, ଆପଣ ବୋଧ ହୁଏ ଗୋଟେ କଥା ଭୁଲି ଯାଉଛନ୍ତି ପ୍ରଭୁ।
ଦେବର୍ଷି, କେଉଁ କଥା ଦେବର୍ଷି?
ମୁଁ ଯେ ବ୍ରହ୍ମାଙ୍କର ମାନସ ପୁତ୍ର, ନାମ ମୋର ଦେବର୍ଷି ନାରଦ। ମୋର ଏଇ କଳିର ବୀଣାଟା ଯେଉଁଠି ବାଜିବ ସେଠି କଳିଜାତ ହେବ ପ୍ରଭୁ, ସେଠି କଳିଜାତ ହେବ। ନାରାୟଣ ନାରାୟଣ।
ଦେବର୍ଷି, ତୁମର କାର୍ଯ୍ୟ ନିଶ୍ଚୟ ସଫଳ ହେବ ଦେବର୍ଷି, ନିଶ୍ଚୟ ସଫଳ ହେବ।
ହଁ ପ୍ରଭୁ, ପ୍ରଭୁ,
କିନ୍ତୁ ଏବେ ନୁହେଁ,
ପ୍ରଭୁ,
ଦୀର୍ଘ 12 ବର୍ଷ ପରେ।
12 ବର୍ଷ ପରେ?
ହଁ ଦେବର୍ଷି। ଶୁଣ ଦେବଯତୀ।
ପ୍ରଭୁ,
ଦେବର୍ଷି, ମୋହର ଭାରତୀ
ପ୍ରଭୁ,
ପୂର୍ଣ୍ଣ ହେବ ତୁମ ମନର ଭୀତି।
ପ୍ରଭୁ,
ଦେବର୍ଷି, ଶୁଣ ଦେବଯତୀ ମୋହର ଭାରତୀ, ପୂର୍ଣ୍ଣ ହେବ ତୁମ ମନର ଭୀତି।
ପ୍ରଭୁ,
ଦ୍ୱାଦଶ ବରଷ ମାତ୍ର କର ଅପେକ୍ଷାରେ ରାତ୍ର, ଦ୍ୱାଦଶ ବରଷ ମାତ୍ର କର ଅପେକ୍ଷାରେ ରାତ୍ର, ନିଶ୍ଚୟ ପୂର୍ଣ୍ଣ ହୋଇବ ମନର ଭାରତୀ।
ପ୍ରଭୁ, ପ୍ରଭୁ,
ଶୁଣ ଦେବ ଜାତି ମୋହର ଭାରତୀ, ପୂର୍ଣ୍ଣ ହେବ ତୁମ ମନର ଭୀତି। ଦେବର୍ଷି, ଦିବସ ପରେ ରାତ୍ର, ରାତ୍ର ପରେ ଦିବସ, କାଳ ଆୟତେ ସିନା ବଦଳାଏ ତା ବେଶ।
ଦିବସ ପରେ ରାତ୍ର, ରାତ୍ର ପରେ ଦିବସ, କାଳ ଆୟତେ ସିନା ବଦଳାଏ ତା ବେଶ। ଦୈବ ହସ୍ତେ ତ ଉଡ଼ି ଏଠି ମଣିଷ ଗାଇ, ଚେଣିକି ଟାଣି ଥାଏ ପୁଣି ସେଣିକି ଯାଇ। ସରିବ କଳହ ବହିବ ମଳୟ, ସରିବ କଳହ ବହିବ ମଳୟ। ଶୁଣ ଦେବଜାତି ମୋହର ଭାରତୀ, ପୂର୍ଣ୍ଣ ହେବ ତୁମ ମନର ଭୀତି। ଜୀବନ ଯୌବନ ନ ରହେ ସର୍ବଦା, କ୍ଷଣିକ ପାଇଁ ପ୍ରାଣ କରିଥାଏ ସଉଦା। ଜୀବନ ଯୌବନ ନ ରହେ ସର୍ବଦା, କ୍ଷଣିକ ପାଇଁ ପ୍ରାଣ କରିଥାଏ ସଉଦା। କେହି ତ ନୁହେଁ ପର ଏଠି ସବୁ ନିଜର, କର୍ମର ଫଳ ଭୋଗୁ ଥାନ୍ତି ମର୍ତ୍ତ୍ୟରେ ନର। ଏ କଳି ଯୁଗରେ ମୋ ନାମ ଭଜରେ, ଏ କଳି ଯୁଗରେ ମୋ ନାମ ଭଜରେ। ଦେବର୍ଷି, ତୁମର କାର୍ଯ୍ୟ ନିଶ୍ଚୟ ସଫଳ ହେବ ଦେବର୍ଷି, କିନ୍ତୁ ଏବେ ନୁହେଁ, ଦୀର୍ଘ 12 ବର୍ଷ ପରେ।
ପ୍ରଭୁ, ହଁ ପ୍ରଭୁ, ହଁ ପ୍ରଭୁ,
ନଚେତ ବିଧିର ବିଧାନ ଆଗରେ ଆମେ ଦୋଷୀ ହୋଇଯିବା ଦେବର୍ଷି, ଆମେ ଦୋଷୀ ହୋଇଯିବା।
ହଁ ପ୍ରଭୁ।
ଏବେ ମୁଁ ଆସୁଛି, ଆସୁଛି ଦେବର୍ଷି, ଏବେ ମୁଁ ଆସୁଛି।
ଏଇ ଦେବର୍ଷି ନାରଦର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ। ପ୍ରଭୁ, ପ୍ରଭୁ, ପ୍ରଭୁ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ହେ ପ୍ରଭୁ, ହେ ପ୍ରଭୁ, ଅନନ୍ତ ଅଙ୍କ ବିହାରୀ କମଳା ବିଳାସ, ତୁମ ମୁଖମଣ୍ଡଳରୁ ଜଣାପଡ଼େ ପ୍ରଭୁ ଆଉ ଏକ ଲୀଳାର ରଚନା ଆରମ୍ଭ କରିବ। ହେଲେ ପ୍ରଭୁ, ଆପଣ ବୋଧ ହୁଏ ଗୋଟେ କଥା ଭୁଲି ଯାଉଛନ୍ତି ପ୍ରଭୁ। ମୁଁ ଯେ ବ୍ରହ୍ମାଙ୍କର ଶ୍ରେଷ୍ଠ ମାନସ ପୁତ୍ର, ନାମ ମୋର ଦେବର୍ଷି ନାରଦ। ମତେ ଏ ତିନି ପୁରର ବା କେଉଁ କଥା ଜଣା? ଦେଖିବା, ଦେଖିବା ହେ ହଟିଆ ଠାକୁର, ଦେଖିବା ହେ ହଟିଆ ଠାକୁର, କି ନାଟ ଲଗାଉଛ ଭବ ଦରବାରେ। ହଁ ପ୍ରଭୁ, ଦେଖିବ କି ନାଟ ଲଗାଉଛ ଭବ ଦରବାରେ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ହଟିଆ ଠାକୁର, ହଟିଆ ଠାକୁର ନାଟ ଲଗେଇଛ, ଏବେ ହେବ କୁହ କାହାର, ଏବେ ହେବ କୁହ କାହାର। ହଟିଆ ଠାକୁର, ହଟିଆ ଠାକୁର ନାଟ ଲଗେଇଛ, ଏବେ ହେବ କୁହ କାହାର, ଏବେ ହେବ କୁହ କାହାର।
ମଣିଷ ମଣିଷ ସମାନ କହୁଛ, ଜାତି ଭେଦ ପୁଣି ଧିଆଇ ଦେଉଛ। ଅବୁଝା ହେ ଲୀଳାମୟ ଲୀଳା ତୁମର। ହଟିଆ ଠାକୁର, ହଟିଆ ଠାକୁର ନଟ ଲଗେଇଛ, ଏବେ ହେବ କୁହ କାହାର, ଏବେ ହେବ କୁହ କାହାର। ରୂପ ଭିନ୍ନ ଭିନ୍ନ, ପ୍ରାଣ ତ ଭିନ୍ନ, ଆତ୍ମା ତ ଚିହ୍ନେ ନା ଚଣ୍ଡାଳ ବ୍ରାହ୍ମଣ। ରୂପ ଭିନ୍ନ ଭିନ୍ନ, ପ୍ରାଣ ତ ଭିନ୍ନ, ଆତ୍ମା ତ ଚିହ୍ନେ ନା ଚଣ୍ଡାଳ ବ୍ରାହ୍ମଣ। ମହାଭାରତର ହିତାର୍ଥ ଜ୍ଞାନ କେମିତି ଭୁଲିଲ ନିଜ ପ୍ରବଚନ। ଧନୀ କହେ ପ୍ରଭୁ ତୁମେ ତା ନିଜର, ମାନି କହେ ପ୍ରଭୁ ତୁମେ ଆପଣାର। ଧନୀ ମାନି କେହି ନୁହେଁ ତୁମେ ଭକ୍ତର। ହଟିଆ ଠାକୁର, ହଟିଆ ଠାକୁର ନଟ ଲଗେଇଛ, ଏବେ ହେବ କୁହ